ଶୁଣିବା ଆଜିର ସମ୍ପୂର୍ଣ୍ଣ ଖବର।
ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ। ହଳଦିଆପଦର ଜାତୀୟ ରାଜପଥ 16 ମୁଖ୍ୟ ରାସ୍ତାଠାରେ ନିରଞ୍ଜନ ରେଡ୍ଡି ନାମ ଯୁବକଙ୍କ ଅଜଣା ଗାଡ଼ିରେ ଧକ୍କା ହୋଇଛି। ଉକ୍ତ ସ୍ଥାନରେ ଯୁବକଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଉକ୍ତ ଘଟଣାସ୍ଥଳରେ ଟ୍ରାଫିକ୍ ଥାନା ପୋଲିସ ପହଞ୍ଚି ଯୁବକଙ୍କ ଶବକୁ ଶବ ବ୍ୟବଚ୍ଛେଦ ପାଇଁ ଏମ୍କେସିଜି ମେଡିକାଲ ଥିବା ଶବ ବିଭାଗକୁ ପଠାଯାଇଥିବା ସୂଚନା ଦେଲେ ବ୍ରହ୍ମପୁର ଟ୍ରାଫିକ୍ ଆଇଆଇସି ସୁନୀଲ ବେହେରା। ସୂଚନା ପ୍ରକାରେ ଚମାଖଣ୍ଡି ଅନ୍ତର୍ଗତ କାଳିପୁଲି ସୂର୍ଯ୍ୟନାରାୟଣ ରେଡ୍ଡୀଙ୍କ ପୁତ୍ର ନିରଞ୍ଜନ ରେଡ୍ଡି ବ୍ୟକ୍ତିଗତ କାମରେ ଖୁଟାରସିଂ ଠାରେ ନିଜ ଥିବା ଶ୍ୱଶୁର ଘରକୁ ସ୍କୁଟିରେ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଲେ। ଏହି ଦୁର୍ଘଟଣା ମାମଲାଟି ଟ୍ରାଫିକ୍ ପୋଲିସ ଥାନାରେ କେସ୍ ନମ୍ବର 35/20 ଏକ ମାମଲା ପଞ୍ଜୀକୃତ ହୋଇଛି। ଆଜି କ୍ରାନ୍ତିକାରୀ କୃଷକ ସଭା ଓ ଆଦିବାସୀ ଭାରତ ମହାସଭା ପକ୍ଷରୁ ବୁଗୁଡ଼ା ନୟାଗଡ଼ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଚକା ଜାମ୍ ଡାକରା ଏକ ପ୍ରକାର ସଫଳ ହୋଇଛି।
କରିବା ଚଳିବ ନା। ବିକାଶ ନାମରେ ଚାଷ ଜମି ଚାଷୀକୁ ବେଦଖଲ କରିବା ଚଳିବ ନା। ଆଦିବାସୀକୁ ଜଙ୍ଗଲ ଚାଷ ଜମି ବେଦଖଲ ଚଳିବ ନା। କ୍ରାନ୍ତିକାରୀ କୃଷକ ସଭା ଜିନ୍ଦାବାଦ। କୃଷକ ସଂଘର୍ଷ ସମନ୍ୱୟ ସମିତି ଜିନ୍ଦାବାଦ। କୃଷକ ବିରୋଧୀ ଆଇନକୁ ରଦ୍ଦ କର।
ଏହି ଆନ୍ଦୋଳନରେ ସମସ୍ତ କୃଷକ, ଆଦିବାସୀ, ଭାଗଚାଷୀ, କୃଷି ଶ୍ରମିକ ଓ ଜନସାଧାରଣ ଉପସ୍ଥିତ ରହି ଚକାଜାମ ଆନ୍ଦୋଳନକୁ ସଫଳ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ଗତ 8 ମାସ ହେଲା ଦେଶରେ କରୋନା ସଂକ୍ରମଣ ଅସୁବିଧା ପରିପ୍ରେକ୍ଷୀରେ କୋଟି କୋଟି ଲୋକ ନିଜର ରୋଜଗାର ହରାଇଛନ୍ତି। କେନ୍ଦ୍ରର ମୋଦି ସରକାର ଓ ରାଜ୍ୟର ନବୀନ ସରକାର ଲୋକଙ୍କ ଜୀବନ ଜୀବିକାକୁ ନେଇ ବଡ଼ ବଡ଼ ଘୋଷଣାମାନ କେବଳ ପାଣିରେ ଗାର ସଦୃଶ୍ୟ ହୋଇଛି। ଏହି ପରିପ୍ରେକ୍ଷୀରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଯାହାରି ଫଳରେ ଆଳୁ ଓ ପିଆଜ ପରି ନିତ୍ୟ ବ୍ୟବହାର ଜିନିଷ ଆଜି ସାଧାରଣ ଲୋକଙ୍କ ପାଇଁ ଦୁର୍ଲଭ ହୋଇଯାଇଛି। ଆଇନର ସଂଶୋଧନ କରି ସରକାର ମାଲିକଙ୍କ ବୋଲକରା ସାଜିଛି। କରୋନା ସଂକ୍ରମଣକୁ ଭୟ କରି ନିଜ ଭିଟାମାଟିକୁ ଫେରୁଥିବା ଶ୍ରମିକଙ୍କୁ କାମ ଯୋଗାଇବାରେ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ବିଦ୍ୟୁତ୍ ଭଡ଼ା ଛାଡ଼ କରିବା ପରିବର୍ତ୍ତେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରି କମ୍ପାନୀମାନଙ୍କର ଏଜେଣ୍ଟ ପରି କାମ କରୁଛନ୍ତି। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି ବୋଲି ସରକାର ଶ୍ରମିକ ଆଇନର ସଂଶୋଧନ କରି ଶ୍ରମିକ ଓ ଖଟିଖୁଆ ଶ୍ରେଣୀଙ୍କର ମୌଳିକ ଅଧିକାର ହରଣ କରିବା ଚାହୁଁଛନ୍ତି ବୋଲି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଅଭିଯୋଗ କରିଛି। ଉକ୍ତ ସମସ୍ତ ଦାବି ସମୂହକୁ ନେଇ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କର ଆଶା ଏବଂ ଆକାଂକ୍ଷା ପୂର୍ଣ୍ଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏକଥା ଆପଣମାନେ ଭଲ ଭାବରେ ଜାଣନ୍ତି। ଆପଣ ଜାଣନ୍ତି ଯେ ଆଜି ଦରବୃଦ୍ଧି ନିୟନ୍ତ୍ରଣର ବାହାରେ ଏବଂ ରାଷ୍ଟ୍ରୀୟ ଉଦ୍ୟୋଗକୁ ସରକାର ବିକ୍ରି କରିବା ଉପରେ ଏବଂ ଯେଉଁମାନେ ପ୍ରବାସୀ ଓଡ଼ିଆ ସେମାନଙ୍କୁ ରାଜ୍ୟ ସରକାର କାମ ଦେବା ଯୋଗାଇ ପାରୁନାହାନ୍ତି ଏବଂ ବିଦ୍ୟୁତ ଭଡ଼ା ବୃଦ୍ଧି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ସମଗ୍ର ଓଡ଼ିଶାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପ୍ରତିବାଦ କରୁଛି। ଆମେ ଏ ସଂକ୍ରାନ୍ତରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଉଛୁ ଏବଂ ସରକାରଙ୍କୁ ଚେତାଇ ଦେଉଛୁ, ସେମାନେ ନିଜର ଜନବିରୋଧୀ କାର୍ଯ୍ୟରୁ ଯଦି ନିବୃତ୍ତ ନ ରହିବେ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆର ପ୍ରତିବାଦ କରାଯିବ ଏବଂ ଜବାବ ଦିଆଯିବ।
ଆଜିର ପ୍ରତିବାଦରେ ଭୋକାଲି ସେଠୀ, ଜି ଏରେୟା, ପ୍ରଫୁଲ୍ଲ ପଟ୍ଟନାୟକ, ସ୍ମୃତିମୟୀ ପଟ୍ଟନାୟକ, ଅରଣୀ ପଟ୍ଟନାୟକ, କାଳେଶ୍ୱରୀ ପ୍ରଧାନ, ଦିଲ୍ଲୀପ ପ୍ରଧାନ, ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ଆଜି 1385 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କେବଳ 23 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 21 ଜଣ ବାହାରିଥିବା ବେଳେ 2 ଜଣ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 21,316 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,915 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 163 ଥିବାବେଳେ 231 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 7 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା ଜଣେ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.1% ରହିଛି। ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମହାରାଷ୍ଟ୍ର ପୋଲିସ ଦ୍ୱାରା ଗିରଫ କରାଯିବାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦୃଢ଼ ନିନ୍ଦା କରିଛି। 2018ରେ ରାୟଗଡ଼ ପୋଲିସ ଦ୍ୱାରା ଅନୁସନ୍ଧାନ ପରେ ବନ୍ଦ ହୋଇଯାଇଥିବା ଏକ ମାମଲାକୁ ଭିତ୍ତି କରି ପ୍ରତିଶୋଧ ପରାୟଣ ରାଜ୍ୟ ସରକାରଙ୍କ ଦ୍ୱାରା ଏହା ପୁନଃ ଖୋଲାଯାଇଛି।
ଭାରତବର୍ଷରେ We support! We support! Support! Maharashtra ସରକାର, ତୁମ ଜଙ୍ଗଲ ରାଜ ଚଳିବ ନା।
ତ ଅର୍ଣ୍ଣବଙ୍କ ଗିରଫଦାରୀ କେବଳ ଗଣମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ତଥା ପ୍ରଭାବଶାଳୀ ସ୍ୱରକୁ ହଇରାଣ କରିବା ତଥା ଭୟଭୀତ କରିବା ପାଇଁ ପୁନଃ ଖୋଲାଯାଇଛି, ଯାହା ଜରୁରୀକାଳୀନ ଦିନର ଅନ୍ଧକାର ସମୟକୁ ମନେ ପକାଇଛି। ଅସନ୍ତୋଷପୂର୍ଣ୍ଣ ସରକାରଙ୍କ ଦ୍ୱାରା ଅପରାଧୀକରଣକୁ ରୋକିବା ପାଇଁ ଏବିଭିପି ଅର୍ଣ୍ଣବଙ୍କୁ ଶୀଘ୍ର ମୁକ୍ତି ଦାବି କରିଛି।
ପରିଚୟ?
ସୁନୀଲ କୁମାର ପାଣିଗ୍ରାହୀ।
କ'ଣ କହିବେ, ଗତକାଲି ଯେଉଁ ସାମ୍ବାଦିକ ଉପରେ ଏପରି ଘଟଣା ଘଟିଛି, ତାହାକୁ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିଛି?
ମହାରାଷ୍ଟ୍ର ସରକାର ଗତକାଲି ଡ୍ରଗ୍ସ ଡିଲରମାନଙ୍କୁ ସମର୍ଥନ କରି ଡ୍ରଗ୍ସ ଡିଲରମାନଙ୍କର ପର୍ଦ୍ଦାଫାଶ କରିଥିବା ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗତକାଲି ଯେଉଁଭଳି ଭାବରେ ସକାଳୁ ସକାଳୁ ନିଜ ଘରୁ ଉଠାଇ ନେଇଥିଲା ବିନା ନୋଟିସରେ, ତାହା ଅତ୍ୟନ୍ତ ନିନ୍ଦନୀୟ ଅଟେ। ଏହା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ନିଶ୍ଚିତ ରୂପରେ ହତ୍ୟା କରୁଛି ଏବଂ ଏହିଭଳି ପୁଣ୍ୟ କାର୍ଯ୍ୟକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପରେ ନିନ୍ଦା କରୁଛି। ଆମେ ଅର୍ଣ୍ଣବ ଗୋସ୍ୱାମୀଙ୍କ ସହିତ ରହିଛୁ ଏବଂ ମୁମ୍ବାଇ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛୁ। ଏଇଭଳି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ହତ୍ୟାକୁ କେବେ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଗ୍ରହଣ କରିବ ନାହିଁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବିଇଓ ଅନ୍ତର୍ଗତ ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ କମ୍ ପିଲା ଥିବା ଦର୍ଶାଇ ବନ୍ଦ କରାଯାଇ କଣ୍ଡରସିଂ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ବିଇଓ ଚିଠି କରିଛନ୍ତି। କିନ୍ତୁ ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ 40ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ିବା ପାଇଁ ରହିଛନ୍ତି। ପିଲାମାନେ କଣ୍ଡରସିଂ ବିଦ୍ୟାଳୟକୁ ଗଲାବେଳେ ଜନଗହଳିପୂର୍ଣ୍ଣ ରାସ୍ତା ଅତିକ୍ରମ କଲାବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିବାର ସମ୍ଭାବନା ରହିଛି। ସେହିଭଳି ବିପଦପୂର୍ଣ୍ଣ କନ୍ଧ ପୋଖରୀ ଓ ନାଳ ଅତିକ୍ରମ କଲାବେଳେ ପିଲାମାନେ ବୁଡ଼ି ମରିବା ବି ଆଶଙ୍କା ରହିଛି। କଣ୍ଡରସିଂ ବିଦ୍ୟାଳୟରେ 80ରୁ ଉର୍ଦ୍ଧ୍ୱ ପିଲା ଥିବାବେଳେ ପୁଣି ମହୁଲପଲ୍ଲୀ ବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀ ସେଠାରେ ପାଠ ପଢ଼ିବାରେ ବାଧା ସୃଷ୍ଟି ହେବ। ତେଣୁ ମହୁଲପଲ୍ଲୀ ବିଦ୍ୟାଳୟକୁ ବନ୍ଦ କରାଗଲେ ପିଲାମାନଙ୍କ ଭବିଷ୍ୟତ ଓ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ ସରକାର ଦାୟୀ ରହିବେ ବୋଲି ମହୁଲପଲ୍ଲୀ ଗ୍ରାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ବିଭାଗ ସଚିବ, ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରଶାସନ ଓ ବ୍ଲକ ବିଇଓଙ୍କୁ ଲିଖିତ ଜଣାଇଛନ୍ତି।
ତମ ନାଁ କ'ଣ?
ଦିବ୍ୟଦର୍ଶନ ଜେନା।
କୋଉ ସ୍କୁଲରେ ପଢୁଛ?
ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟ।
କୋଉ କ୍ଲାସରେ?
ଦ୍ୱିତୀୟ ଶ୍ରେଣୀ।
ଏବେ କୋଉ ସ୍କୁଲକୁ ଯିବ ପାଠ ପଢିବା ପାଇଁ?
କଣ୍ଡରସିଂହ।
ଯିବ ସେଠିକି? କ'ଣ ପାଇଁ?
ଗାଡ଼ି ଆସୁଛି, ନଦୀ ପଡୁଛି, ବନ୍ଧ ପଡୁଛି।
ମହୁଲପଲ୍ଲୀ ବିଦ୍ୟାଳୟରେ ପ୍ରାୟ 40 ପିଲା, ସ୍କୁଲ କୋଠା, ପାଚେରୀ, ରୋଷେଇ ଘର, ଖେଳ ପଡ଼ିଆ ଓ 2 ଜଣ ଶିକ୍ଷକ ରହିଛନ୍ତି। ଯଦି ମହୁଲପଲ୍ଲୀ ବିଦ୍ୟାଳୟକୁ ବନ୍ଦ କରାଯାଏ, ତାହେଲେ ଗ୍ରାମବାସୀ ଆନ୍ଦୋଳନ କରିବା ସହ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ସରକାରଙ୍କୁ ନିବେଦନ କରୁଅଛି, ଆମର ଏଇ ମହୁଲପଲ୍ଲୀ ଗ୍ରାମର ଛୋଟ ଛୁଆମାନେ କଣ୍ଡରସିଂ ଯିବା ପାଇଁ ଉଚିତ ମନେ କରୁନାହାନ୍ତି। ସେଥିପାଇଁ ଆମକୁ କିଛି ସାହାଯ୍ୟ କରନ୍ତୁ। ଆମ ଛୋଟ ପିଲାମାନେ ଗଲେ ଗାଡ଼ିରେ ବନ୍ଧ ପୋଖରୀ ସବୁ କିଛି ଅଛି, ସେଥିରେ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସରକାର କିଛି ଆମକୁ ସାହାଯ୍ୟ କରିବେ।
ତମ ପରିଚୟ?
ରୁନା ଜେନା।
କୋଉ ଗାଁ?
ମହୁଲପଲ୍ଲୀ।
ତମ ସ୍କୁଲ କ'ଣ ବନ୍ଦ ହେଉଛି ବୋଲି ଶୁଣାଯାଉଛି?
ବନ୍ଦ ହେଉଛି ବୋଲି ସରକାର ଗଭର୍ଣ୍ଣମେଣ୍ଟ ବାରଣ କରିଛି କଣ୍ଡରସିଂ ନେବା ପାଇଁ, କିନ୍ତୁ ଆମେ କଣ୍ଡରସିଂ ଯିବା ପାଇଁ ଅନୁଚିତ କରୁଛୁ। ହଁ, ସେଥିପାଇଁ ନାଳ, ଗାଡ଼ିଆ, ଗାଡ଼ି ମଟର ଏସବୁ କଣ୍ଡରସିଂରେ 2000 ବସ୍ତି ଘର ବସ୍ତି, ସେଥିରେ ଗାଡ଼ି ସାଇକେଲ ପିଲାମାନେ ଟିଉସନ୍ କରୁଛନ୍ତି, ଗାଡ଼ି ମଟର ସବୁ ଯାଉଛି। ତାଙ୍କେ 4ଟା ସମୟରେ ବେଶୀ ପିଲା ଯାଉଛନ୍ତି, ଆମର ପିଲାମାନଙ୍କୁ ଅସୁବିଧା ହେଉଛି। ଯଦି କେଉଁଠି କୌଣସି କିଏ ଗାଡ଼ି ଲଗେଇଲା କି ସାଇକେଲ ଲଗେଇଲା, ତାକୁ ଆଉ କିଏ ଦେଖିବାକୁ ନାହିଁ। ସେଥିପାଇଁ ଆମେ ଅରାଜି ହେଉଛୁ ସେଠିକି ଛାଡ଼ିବା ପାଇଁ।
ସାର୍, ମୋ ନାଁ ବଦ୍ରିନାଥ ଭୂଇଁଆ, ମୁଁ ମହୁଲପଲ୍ଲୀ ଗ୍ରାମର ବାସିନ୍ଦା।
ତ କ'ଣ ରହିଥିଲା ଆଜିର ଦାବି, କ'ଣ କହିବେ ଆଜ୍ଞା?
ସାର୍, ଆକ୍ଚୁଆଲି ଶୁଣାଯାଉଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଛି ଯେ ଆମ ଗାଁ ସ୍କୁଲ ସ୍ଥାନାନ୍ତର ହୋଇକି କଣ୍ଡରସିଂହି ଚାଲିଯାଇଛି। କିନ୍ତୁ ଏହା ଭିତରେ ଆମର ବହୁତ କିଛି ଇସ୍ୟୁ ଅଛି, ଯେଉଁଥିପାଇଁ କି ଆମେ ଯେକୌଣସି ପରିସ୍ଥିତିରେ ଆମ ସ୍କୁଲ ସ୍ଥାନାନ୍ତର ହେବାକୁ ଦେବୁ ନାହିଁ। ଲାଗୁନି। ଆଜିକି 35 ବର୍ଷ ହେଲା ଆମ ସ୍କୁଲ ଏଇଠି ଅଛି। ସାର୍, ମୁଁ ଏଇ ସ୍କୁଲର ଷ୍ଟୁଡେଣ୍ଟ, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲିଣି। କିନ୍ତୁ ଯେକୌଣସି ପରିସ୍ଥିତିରେ ଯାହା ବି ହେଇଯାଉ ସାର୍, ଆମେ ସ୍କୁଲକୁ ସ୍ଥାନାନ୍ତର ହେବାକୁ ଦେବୁ ନାହିଁ।
ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ, ବୁଗୁଡ଼ାରୁ ମନୋରଞ୍ଜନ ବେହେରା ଓ ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।